ବଲିଉଡର ଆକ୍ସନ ଷ୍ଟାର ତଥା ହ୍ୟାଣ୍ଡସମ୍ ହଙ୍କ୍ ଟାଇଗର ଶ୍ରଫ। ଆଜି ସେ ପାଳୁଛନ୍ତି ତାଙ୍କର 36ତମ ଜନ୍ମଦିନ। ଟାଇଗର ବଲିଉଡ ସିନେମାରେ ଆକ୍ସନ ଅଭିନେତା ଭାବରେ ଜଣାଶୁଣା। ଟାଇଗର ଆଜି ବଲିଉଡର ଉଦୀୟମାନ ତାରକା। ସେ ଗୋଟିଏ ପରେ ଗୋଟିଏ ଆକ୍ସନ ଫିଲ୍ମ କରିଚାଲିଛନ୍ତି। ତାଙ୍କର ଫ୍ୟାନ୍ସ ଫଲୋଅର୍ସ ମଧ୍ୟ ଖୁବ୍ ଅଧିକା। ତାଙ୍କ ସୁନ୍ଦର ଅଭିନୟ ପାଇଁ ସେ ଲୋକଙ୍କର ହୃଦୟ ଜିତିଛନ୍ତି। ଟାଇଗରଙ୍କ ପ୍ରକୃତ ନାମ ହେଉଛି ଜୟ ହେମନ୍ତ ଶ୍ରଫ। ତାଙ୍କୁ ଟାଇଗର ନାମରେ ଡାକନ୍ତି ସମସ୍ତେ। ଏହି କାରଣରୁ ସେ ଟାଇଗର ନାମରେ ବଲିଉଡରେ ଡେବ୍ୟୁ କରିଥିଲେ। କିନ୍ତୁ ଟାଇଗର ଯେତେ ପପୁଲାର, ତାଙ୍କ ଜୀବନରେ ମଧ୍ୟ ଅନେକ ବିବାଦ ରହିଛି। ତାଙ୍କୁ ପ୍ରଥମେ କ୍ଲିନ୍ ସେଭ୍ ଯୋଗୁଁ ଟ୍ରୋଲ କରାଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଥରେ ଜଣେ ନିର୍ଦ୍ଦେଶକ ତାଙ୍କୁ ପରିହାସ କରିଥିଲେ। 2017 ମସିହାରେ ବଲିଉଡ ଅଭିନେତା ବିଦ୍ୟୁତ ଜମାଲ ସୋସିଆଲ ମିଡିଆରେ ଏକ ଅଡିଓ କ୍ଲିପ୍ ସେୟାର କରିଥିଲେ, ଯେଉଁଥିରେ ରାମଗୋପାଳ ବର୍ମା ଏକ ଅଡିଓରେ ଟାଇଗର ଶ୍ରଫଙ୍କୁ ଟ୍ରାନ୍ସଜେଣ୍ଡର ବୋଲି ବର୍ଣ୍ଣନା କରିଥିଲେ। ଏହା ସହିତ ତାଙ୍କୁ ସବୁଠାରୁ ସୁନ୍ଦର ମହିଳା ମଧ୍ୟ କହିଥିଲେ। ଏହି ଅଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ବହୁତ ଗଣ୍ଡଗୋଳ ହୋଇଥିଲା। ବିବାଦ ବଢ଼ିବା ପରେ ରାମଗୋପାଳ ବର୍ମା କ୍ଷମା ମାଗିଥିଲେ। 2021 ମସିହାରେ ଟାଇଗର ଶ୍ରଫଙ୍କ ମା ଆଇସା ଶ୍ରଫଙ୍କୁ ଅଭିନେତା ସାହିଲ ଖାନ ସିଡିଆର୍ ବେଆଇନ ଭାବେ ହାସଲ କରିବା ଏବଂ ସେୟାର କରିଥିବା ଅଭିଯୋଗ କରିଥିଲେ। ତେବେ ସିଡିଆର୍ରେ ସାହିଲ ଖାନଙ୍କ ଫୋନ୍ କଲ୍ ଏବଂ ମେସେଜର ବ୍ୟକ୍ତିଗତ ସୂଚନା ଥିବା ଅଭିଯୋଗ ହୋଇଛି। 2014ରେ ଟାଇଗର ସାଜିଦ ନାଦିଆଦୱାଲାଙ୍କ ଫିଲ୍ମ ହେରାପନ୍ତୀରୁ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ଡେବ୍ୟୁ ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇଥିଲା। ଏହାପରେ ଟାଇଗର ଶ୍ରଦ୍ଧା କାପୁରଙ୍କ ସହିତ ବାଗି ଫିଲ୍ମରେ ଅଭିନୟ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଆକ୍ସନ ଫିଲ୍ମରେ ଅଭିନୟ କରିଚାଲିଛନ୍ତି ଟାଇଗର। Bureau report, TV PCR.